ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତିକୁ ନେଇ ରାଜନୀତି। ରାତିସାରା ଗୋପାଳପୁର ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ କଂଗ୍ରେସ ଛାତ୍ର। କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ। ଗତକାଲି ନୂଆଖାଇ କାର୍ଯ୍ୟକ୍ରମରେ ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ, କିଛି ଛାତ୍ର ଆହତ। ରାଧାକ୍ରିଷ୍ଣନ ବନାମ ସୁଦର୍ଶନ, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ତାରିଖ। ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ କରିବେ ନୋମିନେସନ। କଂଗ୍ରେସ ସମେତ ମେଣ୍ଟର ଅନ୍ୟ ଦଳର ବରିଷ୍ଠ ନେତା ରହିବେ ଉପସ୍ଥିତ। ସେପଟେ ଓଡ଼ିଶାର ବିଜେପି ସାଂସଦଙ୍କୁ ଭେଟିଲେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। କାଲି କରିଥିଲେ ନାମାଙ୍କନ। ଘରକୁ ଫେରିଲେ ନବୀନ। 4 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ମେଡିକାଲରୁ ଘରକୁ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଡିହାଇଡ୍ରେସନ ଯୋଗୁଁ 17 ତାରିଖରୁ ଘରୋଇ ମେଡିକାଲରେ ଥିଲେ ଚିକିତ୍ସାଧୀନ। ହସ୍ପିଟାଲରୁ ବାହାରି ନବୀନ କହିଲେ, ମୁଁ ବିଲକୁଲ ଭଲ ଅଛି। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ଭେଟିଲେ ଓଡ଼ିଶାର ବିଜେପି ସାଂସଦ। ନୂଆଦିଲ୍ଲୀରେ ସିପି ରାଧାକ୍ରିଷ୍ଣନଙ୍କୁ ଭେଟିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମେତ ଓଡ଼ିଶାର ବିଜେପି ସାଂସଦମାନେ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ବାସଭବନରେ ଏହି କାର୍ଯ୍ୟକ୍ରମ ଆୟୋଜିତ। ଟ୍ରମ୍ପଙ୍କ ଟାରିଫ ଘାକୁ ପୁଟିନଙ୍କ ଡିସ୍କାଉଣ୍ଟ ମଲମ। ଭାରତକୁ 5% ରିହାତି ଦରରେ ତୈଳ ରପ୍ତାନୀ ପାଇଁ ଘୋଷଣା କଲା ରୁଷ। ଆମେରିକାର ଚାପ ଓ କଟକଣା ସତ୍ତ୍ୱେ ବନ୍ଧୁତ୍ୱ ବାଛିଲେ ପୁଟିନ। ରୁଷୀୟ ତୈଳ ଆମଦାନୀ ପାଇଁ ଖପା ହୋଇ ଭାରତ ଉପରେ 50% ଆମଦାନୀ ଶୁଳ୍କ ଲଗାଇଛି ଆମେରିକା।